99 ଡେଜ୍ ଭିତରେ ପୁରା from FIR to judgment date 99 days ଭିତରେ ଆଚିଭମେଣ୍ଟ ହେଲା। ଝାରସୁଗୁଡ଼ା ପୋଲିସ, ଝାରସୁଗୁଡ଼ା SP ନିଜେ ସୁପରଭାଇଜିଂ ଅଫିସର ଥିଲେ ସେ କେସ୍ରେ, ସେ କନଭିକ୍ସନ୍ ହେଲା। ତ ଆମ ଏ ଯେଉଁ ଆମର ଯେଉଁ ଅନରେବୁଲ୍ DGP sir କହୁଛନ୍ତି और ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କନଭିକ୍ସନ୍ ଅଛି କି ଆମେ ୱିମେନ୍ ଆଣ୍ଡ ଚାଇଲ୍ଡ ସେଫ୍ଟି ପାଇଁ ଆମେ ସଜାଗ ରହିବୁ और ନ୍ୟାୟ ଯେଉଁ ଅଛି ଆମେ ଶୀଘ୍ର ନ୍ୟାୟ ଦିଲାଇବୁ। ଆମେ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି କି ଏମିତି ଯେ କେସ୍ ହେଉଛି ଶୀଘ୍ର ନ୍ୟାୟ ଦିଲାଇବା ଅଛି और simultaneously stringent, most strongest action ensure କରାଇବା ଅଛି। और DGP sir instruction ବି ଅଛି କି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରିକେ ଆପଣଙ୍କୁ ମୋଷ୍ଟ ମଡର୍ଣ୍ଣ ୱେରେ ଇନଭେଷ୍ଟିଗେସନ୍ କରିକେ କି କନଭିକ୍ସନ୍ ହଉ, ଆମେ ଏନ୍ସିଓର କରିବା ଅଛି। ତ ସେଇ କେସ୍ରେ, ଏ କେସ୍ରେ ଯେ ରେପ୍ କେସ୍ ହେଲା ମାଇନର ଝିଅରେ, ତ ତାଙ୍କୁ SP sir ନିଜେ ସୁପରଭାଇଜ୍ କଲେ। ତାପରେ ଏ case conviction minimum day 99 days ହେଲା। जो ଏକ୍ଜାମ୍ପଲ୍ ଅଛି କି କେହି ବି କ୍ରିମିନାଲ କ୍ରାଇମ୍ କରିବେ ଏବେ ୱିମେନ୍ ଆଣ୍ଡ ଚାଇଲ୍ଡ ଅଲଗା ଚାଇଲ୍ଡ ଅଲଗା କ୍ରାଇମ୍ କରିବେ, ତାଙ୍କ ଖିଲାଫ strongest action within the shortest possible time ଆମେ ଏନ୍ସିଓର କରିବୁ ହଉ। और ଏ ଯେ ପ୍ଲାଟଫର୍ମ ଅଛି, ସବୁ ଅଫିସର୍ସ ଆଜ୍ ଏ ଟିମ୍ କାମ କରୁଛନ୍ତି। और not only this that କି ତାଙ୍କୁ ଆମେ ଜଷ୍ଟିସ୍ ଦିଲାଇବା ପାଇଁ ଆମେ 100% ଏନ୍ସିଓର କରୁଛୁ। ଆଜ୍ ଏ ଟିମ୍ ଆମେ ଚେଷ୍ଟା କରୁଛୁ କି ଶୀଘ୍ର ଲୋକର ବିଶ୍ୱାସ ଯେ ସିଷ୍ଟମରେ ଏତେ ସିଷ୍ଟମ ଏତେ ଭଲ କାମ କରୁଛନ୍ତି, ଲୋକ ଜାଣିବା ଦରକାର କି ଅଦର କ୍ରାଇମ୍ ବି ଯଦି ହେଉଛନ୍ତି ପୁଲିସକୁ ଭଲ ଢଙ୍ଗରେ ଟାଇମଲି ରିପୋର୍ଟ କରନ୍ତୁ। और ପୁଲିସ କମିଟେଡ଼ ଅଛି କି ତାଙ୍କୁ ଜଷ୍ଟିସ୍ ଦିଲାଇବେ। ସାଇମଲ୍ଟେନିୟସଲି ଆମେ ଏ ବି କହୁଛୁ କି ଏବେ ସବୁ SP ଜିଲ୍ଲାରେ ଏବେ ଆୱାରନେସ୍ କ୍ୟାମ୍ପେନ୍ ବି ଚଲାଉଛନ୍ତି କି ୱିମେନ୍ ଚାଇଲ୍ଡ ସେଫ୍ଟି ପାଇଁ କ'ଣ ଲ ଅଛି, ଲୋକ କେମିତି ପୁଲିସକୁ ଆପ୍ରୋଚ୍ କରିବେ, ଲୋକ ଲକୁ କେମିତି ୟୁଜ୍ କରିବେ और କେହି ବି ଏମିତି ଆକ୍ସନ୍ ନିଅନ୍ତୁ ନାହିଁ ଯେ ଲୋକ ସେ ସେଲ୍ଫ ଇମୋଲେଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସୁସାଇଡ଼୍ ପାଇଁ ଚେଷ୍ଟା କରୁଛନ୍ତି। ସୁସାଇଡ଼୍ ଯେହେତୁ कोई ସଲ୍ୟୁସନ୍ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ସବୁ ଲୋକ ଲାଇଫ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆପଣ ଲୋକ ବି ପ୍ରୋବ୍ଲେମ୍କୁ ଫେସ୍ କରୁଛନ୍ତି, ଆମେ ବି ପ୍ରୋବ୍ଲେମ୍ ଫେସ୍ କରୁଛୁ। We have to fight with the problem, but in a lawful way. System ଅଛି, ଲ ଅଛି और ଗଭର୍ଣ୍ଣମେଣ୍ଟରେ ବି ଇନଷ୍ଟ୍ରକ୍ସନ୍ ଅଛି, ଅନରେବୁଲ୍ DGP sir ବି ଗାଇଡ଼ କରୁଛନ୍ତି କେମିତି ଇମିଡ଼ିଏଟ୍ ଲୋକକୁ ନ୍ୟାୟ ଦିଲାଯାଉ, ଇମିଡ଼ିଏଟ୍ ତାଙ୍କୁ ଫ୍ୟାସିଲିଟି ଦିଆଯାଉ କି ସେମାନେ ଭିକ୍ଟିମ୍ ଯେଉଁ ଅଛି ତାଙ୍କୁ ଫିଲ୍ କରିବେ କି ସେଫ୍ ଆଣ୍ଡ ସିକ୍ୟୋର ରହିବେ। ତ ଏସବୁ ଜିନିଷ ଚାଲୁଛି। ଆପଣଙ୍କ SP ଡିଟେଲରେ କେସ୍ରେ ଆପଣଙ୍କୁ ଜଣାଇବେ। और ବଟ୍ ଏଇ ଝାରସୁଗୁଡ଼ା ପୋଲିସ ପାଇଁ, ଝାରସୁଗୁଡ଼ା SP ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଅଛି। और ଏଇ ଯେ ଅଛି ଲୋକଙ୍କ କନଫିଡେନ୍ସ ଦେବେ ସିଷ୍ଟମରେ କି ଆମେ not only FIR arrest ହେଲା, ସେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପାଇଲେ। ଲାଇଫ୍ ଇମ୍ପ୍ରିଜନମେଣ୍ଟ ବହୁତ ବଡ଼ ପନିଶମେଣ୍ଟ ହେଉଛି। ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା ମିନ୍ସ ଜୁଡ଼ିସିଆରୀ ବି କନଭିନ୍ସ ହେଲେ କି ପୁଲିସ ଇନଭେଷ୍ଟିଗେସନ୍ ବହୁତ ସାଇଣ୍ଟିଫିକ୍ ସଲିଡ୍ ଅଛି और କେସ୍ ବି ବହୁତ ବହୁତ ଭଲ, ମାନେ ଭଲ ଢଙ୍ଗ ସେ ତାଙ୍କ ଇନଭେଷ୍ଟିଗେସନ୍ ହେଲା। ତ ସିଷ୍ଟମ୍ ଉପରେ ବି ଲୋକ ବିଶ୍ୱାସ ଆସିବେ। ଲୋକ ଯେଉଁ କିଛି କିଛି ଲୋକ ଯେଉଁ ଫିଲ୍ କରୁଛନ୍ତି କି ସେ ତାଙ୍କୁ ସେଫ୍ଟି ସିକ୍ୟୁରିଟି ସିଷ୍ଟମରେ ରହୁ, ତାଙ୍କ ପାଇଁ ଆମେ we are dedicated, we are committed और ଆମେ ସବୁ ଲଫୁଲ୍ ଆକ୍ସନ୍ ସେମିତି ନେବୁ। ଆପଣଙ୍କୁ SP sir, thank you.
Sir, ଗୋଟେ ଖାଲି କ୍ୱେଶ୍ଚନ୍, ବରଗଡ଼ କଣ୍ଟେକ୍ସଟରେ ବର୍ତ୍ତମାନ ଅପଡେଟ୍ କ'ଣ ଅଛି ପୋଲିସ?
ସେ ଆପଣଙ୍କ ଆମେ ଚାହିଁଥିଲୁ କି ସେ କେସ୍ରେ ମୋଷ୍ଟଲି ଇସ୍ୟୁ ଥିଲେ, ଫ୍ୟାମିଲି ରିଲେଟେଡ୍ ଇସ୍ୟୁ ଥିଲା। ସେ ଇସ୍ୟୁ और ବେଶୀ କିଛି ବାକି जो ବି ଆଙ୍ଗେଲ ଥିଲା ତାଙ୍କ ଇନଭେଷ୍ଟିଗେସନ୍ ଚାଲୁଥିଲେ, ଏବେ ବି ଚାଲୁଛି ବି, but mostly it was related to family related matters.
ତା ଭାଇ
ଡିଟେନ୍ ଆରେଷ୍ଟ କିଛି ହେଇଛି କି ସାର୍?
ନାଇଁ, ଏ କେସ୍ରେ କିଛି ଡିଟେନ୍ ଏବେ କିଛି ଡିଟେନସନ୍ ଆରେଷ୍ଟ ଏବେ ନାହିଁ।
କୁହାଯାଉଛି ତା ଭାଇ ଆଉ ଅନ୍ୟାନ୍ୟ।
ବାକି ନାଇଁ, ଏବେ କିଛି ଡିଟେନସନ୍ ଆରେଷ୍ଟ ନାହିଁ।
ଭାଇକି ପଚରା ଉଚରା କରାଯାଉଛି।
ସେ କେସ୍ ନର୍ମାଲ ତାଙ୍କର ଯେ ଇନଭେଷ୍ଟିଗେସନ୍ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ଚାଲୁଛି। ପ୍ରୋସେସ୍ରେ କିଛି କିଛି ଲୋକ ଆସୁଛନ୍ତି, ନିଜେ କିଛି କହୁଛନ୍ତି, ଆମେ ବି ତାଙ୍କୁ ଡାକୁଛୁ। ଲେକିନ୍ ଆମେ ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଅଛି, ସବୁ କେସ୍ରେ ଯେମିତି ଚାଲୁଛି ସେ କେସ୍ରେ ବି ଚାଲୁଛି। ବଟ୍ ଆମେ ଯେ ଅଛି ଯେ ଆମେ ସେ କେସ୍ରେ ବି ମୋଷ୍ଟଲି ଆସିଲା କି ଫ୍ୟାମିଲି ରିଲେଟେଡ୍ ଇସ୍ୟୁ ଇନଭଲ୍ଭ ଥିଲେ, ତ ଆମେ ତାଙ୍କୁ ସେମିତି ଇନଭେଷ୍ଟିଗେସନ୍ କରୁଛୁ। Thank you.
ମାନେ ପଚରାବା।
ଚେୟାର ଦେଇଦିଅ ନା ଏମାନଙ୍କୁ ବି। ଚେୟାର।
ମ୍ୟାଡ଼ାମ, ଆପଣ ବସି ଯାଆନ୍ତୁ।
ବସି ଯାଅ, ବସ। ଆଉ ସେ ଚେୟାର ଆଣିଦିଅନ୍ତୁ ନା, ଦୁଇ ତିନି ଚେୟାର ଆଣିଦିଅନ୍ତୁ।
SDPO।
ଯାହା ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ସାର୍।
ହଁ, ନାଇଁ, ଏମାନଙ୍କୁ ସବୁର
ସେକେଣ୍ଡ ଏଇଟା
ହଁ। ଠିକ है। ଆମର ରେଙ୍ଗାଲି ଥାନାରେ 6 ମଇରେ ଗୋଟେ ରେପ୍ କେସ୍ ରେଜିଷ୍ଟର ହେଇଥିଲା। ସେଥିରେ ଭିକ୍ଟିମ୍ ବ୍ଲାଇଣ୍ଡ ଭିକ୍ଟିମ୍ ଥିଲେ ଆଉ ମାଇନର ଥିଲେ। ଆଉ ଇନଭେଷ୍ଟିଗେସନର ନେକ୍ସଟ ଡେ ହିଁ ଆମେ ତାଙ୍କୁ ଆରେଷ୍ଟ କରିଦେଇଥିଲେ ଆଣ୍ଡ 22 ଦିନରେ, 22nd day ଆମେ ଚାର୍ଜସିଟ୍ ବି ଫାଇଲ୍ କରିଦେଇଥିଲେ। ଏ ଭିତରେ ଆମେ ଚେଷ୍ଟା କରିଛି କେମିତି କରିକି ନ କେବଳ ଓରାଲ ଟେଷ୍ଟିମୋନିରେ ଆମର ଇନଭେଷ୍ଟିଗେସନ୍ ହଉ, ସାଇଣ୍ଟିଫିକ୍ ଯେ ବାୟୋଲୋଜିକାଲ ମଟେରିଆଲ୍ସ ରହୁଛନ୍ତି ସେ ବି ଆମର ସାଇଣ୍ଟିଫିକ୍ ଟିମ୍କୁ ୟୁଜ୍ କରିକି ଆମେ କଲେକ୍ଟ କରିଛି। ତା ଛଡ଼ା ଯେ DNA ସାମ୍ପଲିଂର ଯେ ଆନାଲିସିସ୍ ରହୁଛି, ସେ ଆମେ ଆମର ଷ୍ଟେଟ୍ SFSLକୁ ପଠାଇଥିଲେ। ସେଇଠିରୁ ବି ରିପୋର୍ଟ ଆମେ ରିକ୍ୱେଷ୍ଟ କରିକି ବହୁତ ସ୍ପିଡ଼ି ଭାବରେ ସେଇଥିରୁ ପାଇଛି। ଆମର ଏ କେସ୍ର ଜଜମେଣ୍ଟ ଆଜି ଆସିଛି। ଆଜି ତାଙ୍କର 99th day of registration of FIR ଅଛି। ଆଉ କନଭିକ୍ସନ୍ ଆମର BNS section ଆଉ ପୋକ୍ସୋ ସେକ୍ସନ୍ ଅଣ୍ଡରରେ ହେଇଛି। BNSର 64(2)(k) ଅଣ୍ଡରରେ ହେଇଛି ଆଉ ପୋକ୍ସୋର ସେକ୍ସନ୍ 6 ଅଣ୍ଡରରେ କନଭିକ୍ସନ୍ ହେଇଛି। କୋର୍ଟ ଆକ୍ୟୁଜ୍ଡକୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ଲସ୍ 10,000 ଟଙ୍କାର ଫାଇନ୍ କରିଛନ୍ତି। ଆଉ ଆପଣ ସବୁ ଜାଣିଛନ୍ତି କି ଏବେ ଆମର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ହିସାବରେ ନାଲସାର ଯେ ସ୍କିମ୍ ଅଛନ୍ତି, ସେ ବି ସେ ଭିକ୍ଟିମ୍କୁ ଯେ ମାନସିକ ଆଉ ଶାରୀରିକ କ୍ଷତି ହେଇଛନ୍ତି, ତାଙ୍କୁ କମ୍ପନସେଟ୍ କରିବା ପାଇଁ ସେ ସ୍କିମ୍ ଅଛି। ସେ ଅଣ୍ଡରରେ 10,50,000 ଟଙ୍କା ଭିକ୍ଟିମ୍କୁ ଦିଆଯାଇଛି। ଝାରସୁଗୁଡ଼ା ପୋଲିସ ପ୍ରତିବଦ୍ଧ ଅଛନ୍ତି କି କେମିତି କରିକି ଯେ ବି କ୍ରାଇମ୍ ଅଗେନ୍ଷ୍ଟ ଓମନ୍ ଆସିବେ, ତାଙ୍କୁ ଆମେ ତ୍ୱରିତ ଭାବରେ ତାଙ୍କୁ ଆଉ ସିମ୍ପାଥେଟିକ୍ ୱେରେ ଆମେ ସବୁବେଳେ ତାଙ୍କୁ ରେଜିଷ୍ଟର କରୁଛି, ଏନ୍ସିଓର କରୁଛି କେମିତି କରିକି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଟେକ୍ନିକ୍ସ ୟୁଜ୍ ହଉ। ଆପଣ ସବୁ ଜାଣିଛନ୍ତି, ଆ ପୂର୍ବରୁ ଆମେ ବ୍ରଜରାଜନଗରର ଗୋଟେ କେସ୍ରେ 55 ଦିନ ଭିତରେ 25 ବର୍ଷ ରିଗରସ୍ ଇମ୍ପ୍ରିଜନମେଣ୍ଟ ପାଇଥିଲେ। ଆମର ଏବେ ପାଇପଲାଇନ୍ରେ ଆଉ ବି କେସେସ୍ ଅଛି ଅଛନ୍ତି ଯେ ଆମେ ଚେଷ୍ଟା କରୁଛନ୍ତି କେମିତି କରିକି ତାଙ୍କର ସ୍ପିଡ଼ି ହଉ। DGP sir ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ନିର୍ଦ୍ଦେଶ ଅଛି କି ଯେ ବି କୌଣସି ଥାନାରେ କମ୍ପ୍ଲେଣ୍ଟ ଆସୁଛି, ଆମେ ଚାର୍ଜସିଟ୍ ଲେଭେଲ୍ ପରେ ଭୁଲିବା ପାଇଁ ଦରକାର ନାହିଁ। ଆମେ ଟ୍ରାଏଲ୍କୁ ବି ମନିଟର କରୁଛୁ। ସବୁ ଷ୍ଟେଜ୍ରେ ସିମ୍ପାଥେଟିକ୍ ୱେରେ, ସାଇଣ୍ଟିଫିକ୍ ୱେରେ ଆଗକୁ ବଢ଼ୁଛି। ଆଉ ନ କେବଳ oral evidence but scientific evidence use କରିକି କେମିତି କରିକି ଭଲ ଭାବରେ ଜଷ୍ଟିସ୍ ମିଳୁ, ସେ ପାଇଁ ଆମର ଚେଷ୍ଟା ଚାଲିଛି। Thank you.
Sir, similar case ଅନେକ ଜାଗାରେ ଦେଖିବାକୁ ମିଳୁଛି, ବହୁତ ସମୟରେ ଆସୁଛି, କେତେବେଳେ ନାବାଳିକାମାନେ ମା ହେବାର ଅଭିଯୋଗ ବି ଆସୁଛି। ତ ଏ କ୍ଷେତ୍ରରେ ବିଭିନ୍ନ ସ୍କୁଲରେ ଯେଉଁ ଛୁଆମାନେ ପାଠ ପଢ଼ୁଛନ୍ତି ପର୍ଟିକୁଲାରଲି, ସେ ଜାଗାରେ ମଧ୍ୟ ସେମାନେ ଭିକ୍ଟିମାଇଜ୍ ହେଉଛନ୍ତି। ଏ କ୍ଷେତ୍ରରେ ଜିଲ୍ଲା ପୋଲିସ ବର୍ତ୍ତମାନ କ'ଣ ଆଗକୁ ପଦକ୍ଷେପ ନେବ ଯେ ଆୱାରନେସ୍ କ୍ରିଏଟ୍ କରିବା ଠାରୁ ଆରମ୍ଭ କରିକି ଆକ୍ସନ୍ କ'ଣ ପ୍ଲାନ୍ ରହୁଛି?
ଅଲରେଡ଼ି ଆମର ଏ ଉପରେ ଆୱାରନେସ୍ ସବୁବେଳେ ଚାଲୁଥିଲା। ଆମର CWC ସାଙ୍ଗରେ ମିଶିକି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍ ମିଶିକି ଆମର ସବୁବେଳେ ଚାଲୁଥିଲା। ଆମର ଯେ IUCAW ଅଛନ୍ତି, ସେର ଏବେ ହେଡ଼୍ ବି ଆମର ଗୋଟେ ଲେଡି ଆଡ଼ିସନାଲ୍ SP କରୁଛନ୍ତି। ସେ।